ଅଦ୍ଭୁତ ମଣିଷ, ଖାଉନାହାନ୍ତି ଖାଦ୍ୟ, 30 ବର୍ଷ ହେଲା ପିଉଛନ୍ତି ଇଞ୍ଜିନ୍ ଅଏଲ୍, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ବ୍ୟକ୍ତିଙ୍କ ନାଁ ରହିଛି ଅଏଲ୍ କୁମାର। ନିଜର ସାଧାରଣ ଅଭ୍ୟାସ ପାଇଁ ଚର୍ଚ୍ଚାରେ ଏହି କର୍ଣ୍ଣାଟକର ବ୍ୟକ୍ତି। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ। ନିଜ ପସନ୍ଦ ହିସାବରେ ଲୋକେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ହେଲେ କର୍ଣ୍ଣାଟକର ଜଣେ ବ୍ୟକ୍ତି ନିଜ ଅଜବ ଅଭ୍ୟାସ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଖାଦ୍ୟ ଖାଇବା ପରିବର୍ତ୍ତେ ସେ ଗାଡ଼ିର ଇଞ୍ଜିନ୍ ଅଏଲ୍ ପିଅନ୍ତି, ଯାହାକୁ ନେଇ ଏବେ ସାମ୍ନାକୁ ଆସିଛି ଚିତ୍ର। ତେବେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ତାଙ୍କ ଅଭ୍ୟାସ ବିଷୟରେ ଜଣାପଡ଼ିବା ପରେ ଏବେ ତାଙ୍କ ଜୀବନଶୈଳୀ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ସେ 30 ବର୍ଷରୁ ଅଧିକ ସମୟ ହେଲାଣି ଇଞ୍ଜିନ୍ ଅଏଲ୍ ପିଇ ବଞ୍ଚିଛନ୍ତି। ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତାଙ୍କର ଏହି ଅଭ୍ୟାସ ପାଇଁ ଲୋକେ ତାଙ୍କୁ ଅଏଲ କୁମାର ବୋଲି ଡାକନ୍ତି। ସୂଚନା ରହିଛି, କର୍ଣ୍ଣାଟକର ଶିବମୋଗା ଜିଲ୍ଲାର ବାସିନ୍ଦା ଏହି ଅଏଲ କୁମାର। ଇନଷ୍ଟାଗ୍ରାମ ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ତାଙ୍କର ଦୈନିକ ଖାଇବାରେ ପ୍ରାୟ 7ରୁ 8 ଲିଟର ଇଞ୍ଜିନ୍ ଅଏଲ୍ ଅନ୍ତର୍ଭୁକ୍ତ। ଏହା ସହିତ ସେ ନିୟମିତ ଚା ମଧ୍ୟ ପିଅନ୍ତି। ଚା ଏକ ସାଧାରଣ ପାନୀୟ ହୋଇଥିଲେ ମଧ୍ୟ ଇଞ୍ଜିନ୍ ଅଏଲ୍ ଅତ୍ୟନ୍ତ ବିଷାକ୍ତ ଏବଂ ଖାଦ୍ୟ ଉପଯୋଗୀ ନୁହେଁ। ଭାଇରାଲ ଭିଡିଓରେ ଲୋକମାନେ ତାଙ୍କୁ ଖାଦ୍ୟ ଦେଉଥିଲେ ବି ଅଏଲ କୁମାର ସେମାନଙ୍କୁ ମନା କରିଛନ୍ତି। ଏହାପରେ ସେ ଏକ ବୋତଲରେ ଥିବା ଇଞ୍ଜିନ୍ ଅଏଲ୍ ପିଉଥିବା ଦେଖିବାକୁ ମିଳିଛି। ତେବେ ଦଶନ୍ଧି ଧରି ଇଞ୍ଜିନ୍ ତେଲ ପିଇ ବଞ୍ଚିବା ସତ୍ତ୍ୱେ ତାଙ୍କୁ କେବେ ହସ୍ପିଟାଲରେ ଭର୍ତ୍ତି କରାଯାଇ ନାହିଁ। ସେହିଭଳି ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି ଏହି ଅଏଲ କୁମାର। ତାଙ୍କୁ କେବେ ବି ଚିକିତ୍ସାର ଆବଶ୍ୟକତା ପଡ଼ିନାହିଁ। ବଞ୍ଚିବାର କାରଣକୁ ଭଗବାନ ଆୟାପ୍ପାର ଆଶୀର୍ବାଦ ସହିତ ଯୋଡ଼ିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଆୟାପ୍ପା ଆଶୀର୍ବାଦ ବିନା ଏତେ ବର୍ଷ ଧରି ଏପରି ଏକ ସାଧାରଣ ପାନୀୟ ପିଇ ବଞ୍ଚିବା ତାଙ୍କ ପାଇଁ ସମ୍ଭବ ହୋଇନଥାନ୍ତା। ତେବେ ତାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।